ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଅଲମୋଷ୍ଟ 4ଟା 4:30 ବାଜିଗଲାଣି। ଆକ୍ଚୁଆଲି ଆଜି ସକାଳେ ରିୟାନ୍ସର ଭ୍ୟାକ୍ସିନେସନ୍ ହେଲା, 6 ମନ୍ଥର ଭ୍ୟାକ୍ସିନେସନ୍। ତ ସେ ଟିକେ ପୁରା କ୍ରାଙ୍କି ହେଇଯାଇଛି, ବହୁତ ଚିଡ଼ଚିଡ଼ା ହେଇଯାଇଛି। ଡକ୍ଟର କହିଥିଲେ କି ତାକୁ ଏଇ ଭ୍ୟାକ୍ସିନେସନ୍ ପରେ ଜ୍ୱର ଆସିବନି। ମୁଁ ତ ସେମିତିରେ ପେନଲେସ୍ ଭ୍ୟାକ୍ସିନେସନ୍ ଦିଏ, ବଟ୍ ଫିର୍ ବି ତାକୁ ଟିକେ ଟିକେ ଜ୍ୱର ଅଛି। ଆଉ ସେ ଏମିତିରେ ଟିକେ କ୍ରାଙ୍କି ପିଲାଟା, ତ ଟିକେ ଦେହ ଖରାପ ହେଲା ବେଳକୁ ବହୁତ କ୍ରାଙ୍କି ହେଇଯାଉଛି। ହଜବେଣ୍ଡଙ୍କ ପାଖରେ ବିଲକୁଲ ରହୁନି। ହଁ, ସକାଳେ ଆମେ ଭ୍ୟାକ୍ସିନେସନ୍ ଦେଇକି ଫିସ୍ ନେଇକି ଆସିଥିଲି ବନେଇବି ବୋଲି, ବଟ୍ ତା ଦେହ ଖରାପକୁ ସେ ମୋ ପାଖ ନ ଛାଡ଼ିବାକୁ ମୁଁ କିଛି ବନେଇ ବି ପାରିଲିନି। ତାକୁ ବସ୍ ମ୍ୟାରିନେଟ୍ କରିକି ରଖିଦେଇଥିଲି। ବଟ୍ ଏବେ ସେ ଟିକେ ଟିକେ ବେଟର୍ ଫିଲ୍ କରୁଛି। ବଟ୍ ତାକୁ ନିଦ ଲାଗୁଥିଲା ଆଉ ସେ ଶୋଇବା ପାଇଁ ଟ୍ରାଏ କରୁଥିଲା, ବଟ୍ ଶୋଇ ବି ପାରୁନଥିଲା, ସେଥିପାଇଁ ଚିଚିଡ଼ା ହେଉଥିଲା। ତ ତାକୁ ଆଣିକି ବାଲକୋନିରେ ଟିକେ ବହଲେଇ ବୁଲାଇକି, ହଲେଇ ବୁଲାଇକି ଟିକେ ନିଦ ହେଇଗଲା ପରେ ତାକୁ ନେଇକି ଶୋଇକି ଆସିଲି। ତାପରେ ଏଇଠି ଗଛ ଗୁଡ଼ାକ ସବୁ ଏବେ ଏତେ ଖରା ହେଉଛି ଯେ ପ୍ଲାଣ୍ଟ ଗୁଡ଼ାକୁ ଏକ୍ସଟ୍ରା କେୟାର ଦେବାକୁ ପଡ଼ୁଛି। ଆଗରୁ ଯେମିତି ଅଳ୍ପ ଟିକେ ଟିକେ ପାଣି ଦେଲେ ହେଇଯାଉଥିଲା, ଏବେ ଡେଲି ଡେଲି ସକାଳ ଥରେ ସନ୍ଧ୍ୟାରେ ଥରେ ପାଣି ନଦେଲେ ଗଛ ଗୁଡ଼ାକ ସବୁ ଝାଉଁଳି ଯାଉଛନ୍ତି। ଆଉ ଗଛ ଲଗେଇବାର ରିଜନ୍ ପଜିଟିଭିଟି ମିଳେ ତାଙ୍କୁ ଦେଖିକି, ଗ୍ରିନେରୀକୁ ଦେଖିକି। ଆଉ ଯଦି ସେମାନେ ଝାଉଁଳି ଗଲେ ତାଙ୍କୁ ଦେଖିକି ବହୁତ ନେଗେଟିଭିଟି ମିଳେ। ତ ସେଥିପାଇଁ ମୁଁ ଚାହେଁ ସବୁବେଳେ ତାଙ୍କୁ ଫ୍ରେଶ୍ ରଖିବା ପାଇଁ, ତାକି ଦେଖିକି ମୁଁ ଟିକେ ଷ୍ଟ୍ରେସ୍ ଫ୍ରି ହେବି। ରିୟାନ ଶୋଇପଡ଼ିଲା, ତ ଫାଇନାଲି ମୁଁ ଆସିଲି କିଚେନ୍କୁ ବନେଇବା ପାଇଁ। ଆକ୍ଚୁଆଲି ସକାଳେ ଯେଉଁ କହିଲି ନା, ଫିସ୍କୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଥିଲି, ତ ଏବେ ତ ଅଲରେଡ଼ି ଲେଟ୍ ହେଇଗଲାଣି। ତ ମୁଁ ଭାବିଲି ଆଉ କରି ଫରି ନ ବନେଇକି ତାକୁ ମାନେ ଫ୍ରାଏ ଟାଇପ୍ସ କରିଦେବି। ତ ମୁଁ ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଥିଲି କିଛିଟା ଫ୍ରାଏ କରିବା ପାଇଁ। ବାକି ସବୁ ଫିସ୍କୁ ବି ଯାହା ରଖିଥିଲି ତାକୁ ବି ପକେଇକି ମ୍ୟାରିନେଟ୍ କରିଦେଲି। ପ୍ରଥମେ ଆପଣମାନେ ଦେଖି ନିଅନ୍ତୁ ମୁଁ କେମିତି ୟାର ମ୍ୟାରିନେସନ୍ଟା କରିଥିଲି, କାହିଁକିନା ଏ ମ୍ୟାରିନେସନ୍ଟା ଟିକେ ଅଲଗା। ଏଇଟା ଆଜ୍ ଏ ଷ୍ଟାର୍ଟର୍ ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ପୁରା ମସଲା ଜରିକିନା ରହେ। ଆପଣ ମ୍ୟାରିନେଟ୍ କରିକି ଆଗରୁ ବି ରଖିପାରିବେ, ଯଦି ଘରକୁ ଗେଷ୍ଟ ଆସିବାର ଅଛି, ଆପଣଙ୍କୁ ଫିସ୍ର କିଛି ଷ୍ଟାର୍ଟର୍ ସର୍ଭ କରିବାର ଅଛି। ତ ଚାଲନ୍ତୁ ଦେଖିନେବା ପ୍ରଥମେ ମୁଁ ମ୍ୟାରିନେଟ୍ କେମିତି କରିଥିଲି। ଆଉ ଆଜି ନା ମୁଁ ଏଇ ନୂଆ ତାୱାଟାର ଓପନିଂ କରୁଛି। ଏଇଟା ମୋ ପାଖରେ କିଛି ଦିନ ପୂର୍ବରୁ କିଣିଥିଲି ଗ୍ରିଲ୍ ତାୱାଟା, ସେଇଟା ଆଜି ଓପନିଂ କରୁଛି। ଏଇଥିରେ ହିଁ ବନେଇବି, କମ୍ ଅଏଲ୍ରେ ହେଇଯିବ। ତ ପ୍ରଥମେ ମ୍ୟାରିନେସନ୍ଟା ଦେଖିଦିଅନ୍ତୁ ମୁଁ କେମିତି କ'ଣ କରୁଛି। ଗୋଟେ ପ୍ଲେଟ୍ରେ ଏଇଠି ଅଦା ରସୁଣ ପେଷ୍ଟ ଟିକେ ଅଧିକ କ୍ୱାଣ୍ଟିଟିର ଲାଗିବ। ମୁଁ ଏଇଠି 1 କେଜି ଫିସ୍ ପାଇଁ ୟାର ମ୍ୟାରିନେସନ୍ ଦେଖେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ନେଉଛନ୍ତି ସେ ଅନୁସାରେ ମ୍ୟାରିନେସନ୍ କମ୍ ବେଶୀ କରିବେ। ତ ଅଦା ରସୁଣ ପେଷ୍ଟ 2 ବଡ଼ ଚାମଚରେ, ହଳଦୀ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ ମୁଁ ଏଥିରେ ଆଡ଼୍ କରିଛି। ତାପରେ ଟେଷ୍ଟ ଅନୁସାରେ ଆପଣ ଏଥିରେ ଲୁଣ ପକାଇଦେବେ। ମୁଁ ଏଇଠି ଆଡ଼୍ କରିଛି ମହାରାଷ୍ଟ୍ରରେ ଗୋଟେ ଫିସ୍ ଫ୍ରାଏ କରିବା ପାଇଁ ସ୍ପେଶାଲ୍ ଗୋଟେ ମସଲା ମିଳେ, ତାର ଗୋଟେ ପ୍ୟାକେଟ୍ ଆଡ଼୍ କରିଛି। ଆପଣ ଚାହିଁଲେ କିଛି ବି ଫିସ୍ ମସଲାକୁ ଆଡ଼୍ କରିପାରିବେ। ଯଦି ନ ଆଡ଼୍ କରୁଛନ୍ତି, ଚାଉଳ ଗୁଣ୍ଡରୁ ଗୋଟେ ବଡ଼ ଚାମଚ ଆଡ଼୍ କରିଦେବେ, ତ ସେଇଟା ଗୋଟେ କୋଟିଂ ହେଇଯିବ। ନହେଲେ ଆପଣ ସୁଜିରେ ବି କୋଟିଂ କରିପାରିବେ, ବଟ୍ ଚାଉଳ ଗୁଣ୍ଡଟା ବେଟର୍ ରହିବ। ଚାଉଳ ଗୁଣ୍ଡ ଗୋଟେ ବଡ଼ ଚାମଚ ଆଡ଼୍ କରନ୍ତୁ। ହାଫ୍ ଲେମ୍ବୁ ନହେଲେ ହ୍ୱାଇଟ୍ ଭିନେଗାରରୁ ହାଫ୍ ଚାମଚ ସେଥିରେ ଆଡ଼୍ କରନ୍ତୁ, ଟିକେ ଖଟାସ ଆସିବା ପାଇଁ। ତ ଏଥିରେ ଫିସ୍ ଗୁଡ଼ାକୁ ସବୁ ଆପଣ ଫିସ୍ର କଟିଂକୁ ବି ଯଦି ଗ୍ରିଲ୍ କରୁଛନ୍ତି ନା, ଫିସ୍କୁ ସ୍କିନ୍ କାଢ଼ିକି କଟିଂ କରିକି ନେଇକି ଆସିପାରିବେ। ବଟ୍ ଆମେ ନର୍ମାଲ୍ କରି ପାଇଁ ଆଣିଥିଲୁ, ତ ଏମିତିକା କଟିଂ ଅଛି। ତାକୁ ହିଁ ମୁଁ ଭଲସେ ମ୍ୟାରିନେଟ୍ କରିଦେବି। ମ୍ୟାରିନେଟ୍ କରିକି ନା ତାକୁ ଆପଣ କୌଣସି ଏୟାର ଟାଇଟ୍ କଣ୍ଟେନର୍ରେ ନା ରଖିଦେବେ ଫ୍ରିଜ୍ରେ। ବଢ଼ିଆ ସେ ପୁରା ମ୍ୟାରିନେଟ୍ ହେଇଯିବ। ଆଟଲିଷ୍ଟ 2-3 ଆୱାର ରଖିଦେବେ। ଭଲସେ ମ୍ୟାରିନେଟ୍ ହେଲେ ମସଲା ପୁରା ଜରିବ, ଆପଣ ଖାଇଲା ବେଳେ ପୁରା ମଜା ଆସିଯିବ। ଆଉ ଏମିତି ମ୍ୟାରିନେଟ୍ କରିକି ବି ପୂର୍ବରୁ ରଖିଦେବେ, ଯଦି କିଏ କିଏ ଗେଷ୍ଟ ଘରକୁ ଆସିବାର ଅଛି, ଆପଣ ସର୍ଭ କରିବାର ଅଛି ତାଙ୍କୁ, ତ ଇଜିଲି କମ୍ ଟାଇମ୍ରେ ବି ହେଇଯିବ ଆଉ ମାଛ ବି ବହୁତ ଟେଷ୍ଟି ଲାଗିବ। ମୁଁ ୟାକୁ ସକାଳୁ କରିକି ରଖିଥିଲି, ତ ମୋର ଅଲମୋଷ୍ଟ 5 to 6 hour ହେଇଯିବଣି। ତ ବଢ଼ିଆ ସେ ପୁରା ମ୍ୟାରିନେଟ୍ ହେଇଯାଇଥିବ। ତ ଚାଲନ୍ତୁ, ଆପଣଙ୍କୁ ଫ୍ରିଜ୍ରୁ କାଢ଼ିକି ଦେଖାଉଛି କେମିତି କ'ଣ ମ୍ୟାରିନେଟ୍ ହେଇଛି। ଏଥିରେ ପୁରା ମସଲା କୋଟିଂ ହେଇଯାଏ। ଯେତେ ସମୟ ଆପଣ ଅଧିକ ରଖିବେ ଆକୁ ମ୍ୟାରିନେଟ୍ କରିକି, ସେତେ ଭଲସେ ଆ ଦେହରେ ମସଲା ପୁରା ମାଛରେ ଜରିବ। ତ ଭାଜିକି ଖାଇଲା ବେଳେ ଆଜ୍ ଏ ଷ୍ଟାର୍ଟର୍ ବହୁତ ବଢ଼ିଆ ଲାଗିବ। ଏଥିରେ ମୁଁ କିଛି ଆର୍ଟିଫିସିଆଲ୍ କଲର୍ ଆଡ଼୍ କରିନି, ଫିର୍ ବି ଦେଖନ୍ତୁ କେତେ ବଢ଼ିଆ ରେଡ଼ନେସ୍ ଆସିଛି। ଯେଉଁ ଫିସ୍ ମସଲାଟା ମୁଁ ଆଡ଼୍ କଲି ସେଥିପାଇଁ ହିଁ ବହୁତ ବଢ଼ିଆ ରେଡ଼ନେସ୍ ଆସିଛି। ତ ଏବେ ତାୱାଟା, ନୂଆ ତାୱାଟା ତାକୁ ଟିକେ ଧୋଇଦେଲି। ଧୋଇକି ଏଥିରେ ଆକ୍ଚୁଆଲି ଏ ଯେଉଁ ଗ୍ରିଲ୍ ତାୱା ନା, ଏବେ କାଷ୍ଟ ଆଇରନ୍ ବି ଆସୁଛି, ବଟ୍ ମୁଁ ଏଇଟା ବହୁତ ପୂର୍ବରୁ କିଣିଥିଲି, ୟୁଜ୍ ଆସିନି, ଉପରେ ହିଁ ଥିଲା, ତାକୁ ମୁଁ ଏବେ କାଢ଼ିଲି। ଆପଣ କାଷ୍ଟ ଆଇରନ୍ର ଗ୍ରିଲ୍ ତାୱା ନେବେ ନା, ସେଥିରେ ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ସବୁ ବନେଇଲେ ହେଲ୍ଦି ବି ରହିବ। ନନଷ୍ଟିକ୍କୁ ଯେତିକି ଆଭଏଡ଼ କରିବେ ସେତେ ଭଲ। ବଟ୍ ମୋ ପାଖରେ ରହିଯାଇଥିଲା, କ'ଣ କରିବି, ଫୋପାଡ଼ି ତ ଦେବିନି ନା ତାକୁ, ସେଥିପାଇଁ ୟୁଜ୍ କଲି। ବଟ୍ ନନଷ୍ଟିକ୍ରେ କ'ଣ ହୁଏ ନା, କିଛି ବି ଷ୍ଟାର୍ଟର୍ ଆଇଟମ୍ ଆପଣ କରିବେ, ଗ୍ରିଲ୍ ଫ୍ରିଲ୍ ଆଇଟମ୍, ଚିକେନ୍ ଗ୍ରିଲ୍ ହେଲା, ଫିସ୍ ହେଲା, ସବୁ ବହୁତ କମ୍ ଅଏଲ୍ରେ ହେଇଯାଏ। ସେଇଟା ଗୋଟେ ମୋତେ ଭଲ ଲାଗେ। ଆଉ ଯେଉଁ ଗ୍ରିଲ୍ ଯୋଗୁଁ ତା'ର ପଛପଟ ଗୋଟେ ମାନେ କ୍ରିସ୍ପିନେସ୍ ବି ଆସେ, ଯେଉଁଟାକି ବହୁତ ଭଲ ଲାଗେ। ତ ଏବେ କ'ଣ ନର୍ମାଲି ଏଥିରେ ମୁଁ ସୋରିଷ ତେଲରେ କରିବି। ଅଳ୍ପ ଟିକେ ତେଲ ତା ଦେହରେ ଖାଲି ବ୍ରସିଂ କରିଦେବି। ମୋ ପାଖରେ ଆକ୍ଚୁଆଲି ଏଇ ବ୍ରସ୍ଟା ଅଛି ଗୋଟେ, ଯେଉଁଟାକି ମୁଁ ଷ୍ଟାର୍ଟର୍ ଫାର୍ଟର୍ ବନେଇଲା ବେଳେ ୟୁଜ୍ କରେ। ସିଲିକନ୍ ବ୍ରସ୍ଟା, ଭିତରେ ଅଏଲ୍ ଥାଏ। ଟିକେ ଖାଲି ଆଣିକି ଏଥିରେ ଅଏଲିଂ ବ୍ରସିଂ କରିଦେବି ଆଉ ମାଛ ଗୁଡ଼ାକୁ ଟିକେ ଟିକେ ଛାଡ଼ିକି ରଖିଦେବି। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ କୁକ୍ କରିବେ, ତାକି ଭିତର ପର୍ଯ୍ୟନ୍ତ କୁକ୍ ବି ହେବ ଆଉ କ୍ରିସ୍ପିନେସ୍ଟା ବି ଆସିବ। ତ ଫ୍ରିଜ୍ରେ ନା ବହୁତ ସାରା କ୍ଷୀର ଥୁଆ ହେଇଥିଲା, ପ୍ରାୟ 3-4 କପ୍ ଭଳିଆ। ତ ଭାବିଲି କୋଲ୍ଡ କଫି ଟିକେ ବନେଇବା। ଆଇସ୍କ୍ରିମ୍ ବି ଫ୍ରିଜ୍ରେ ଅଛି। ଆଉ ଆଇସ୍କ୍ରିମ୍ ଆଉ ଥଣ୍ଡା କ୍ଷୀର ଯଦି ଅଛି, ମୋତେ ସବୁବେଳେ ଇଚ୍ଛା ହୁଏ କୋଲ୍ଡ କଫି ବନେଇକି ପିଇବାକୁ। କୋଲ୍ଡ କଫି ମୋର ଫେଭରେଟ୍। ମୁଁ ପ୍ରାୟ ଟାଇମ୍ ସିସିଡ଼ି ଯାଏ କୋଲ୍ଡ କଫି ପିଇବା ପାଇଁ। ବଟ୍ ଏବେ ତ ରିୟାନ ସହିତ କୁଆଡ଼େ ଯିବା ଅସମ୍ଭବ। ବଟ୍ ଘରେ ବି ବନେଇଲେ କିଛି କମ୍ ଲାଗେନି। ଆପଣ ମୋ ପ୍ରୋସେସ୍ରେ କରିବେ, ଟିକେ ଖାଲି ଘରେ ଆଇସ୍କ୍ରିମ୍ ରହିଥିବା ଦରକାର, ତାହେଲେ ଆପଣ କୌଣସି ରେଷ୍ଟୁରାଣ୍ଟ ଯିବା ବି ଭୁଲିଯିବେ, କାହିଁକିନା ସେମାନେ ଡବଲ୍ ଦାମ୍ ନିଅନ୍ତି ଆଉ ଆପଣଙ୍କ ଅନୁସାରେ ସେଇଟା ମାନେ ସେତେ ସାଟିସ୍ଫାଏ କରେନି। ଘରେ ଆପଣଙ୍କର ପୁରା ପିଓର କ୍ଷୀରରେ ଆଇସ୍କ୍ରିମ୍ ପକେଇକି ଆପଣ ନିଜ ଅନୁସାରେ ମିଠା ଆଡ଼୍ କରିପାରିବେ। ତ ଚାଲନ୍ତୁ, କୋଲ୍ଡ କଫି ଟିକେ ବନେଇଦେବା, ଫିସ୍ ସହିତ ଏନ୍ଜୟ କରିବା। ତ ଏଇଠି ସିମ୍ପଲି ମୁଁ ଗୋଟେ ବ୍ଲେଣ୍ଡର ଜାର୍ରେ ନା ଗୋଟେ ଚାମଚ କଫିର ପାଉଡ଼ର ନେଇଗଲି ଆଉ ଏଇଠି ଥଣ୍ଡା କ୍ଷୀର ନେଲି ଆଉ କଫିର ଆଇସ୍କ୍ରିମ୍ ମୁଁ ଏଇଠି ୟୁଜ୍ କରିଛି। ଆପଣ କୌଣସି ଫ୍ଲେଭରର ଆଇସ୍କ୍ରିମ୍ ଆପଣଙ୍କ ପସନ୍ଦରେ ୟୁଜ୍ କରିପାରିବେ। ମୁଁ ଏଇଠି କଫି ଫ୍ଲେଭରର ଥିଲା ତ ତାକୁ ଆଡ଼୍ କରିଛି। ଆଉ ଆପଣ ଯେତିକି କ୍ୱାଣ୍ଟିଟିର ବନାଉଛନ୍ତି, ସେ ଅନୁସାରେ କଫି ପାଉଡ଼ର ଆଉ ଥଣ୍ଡା କ୍ଷୀରଟା ଆଡ଼୍ କରିବେ। ବସ୍, ବ୍ଲେଣ୍ଡ କରିଦେବେ ଆଉ ଆପଣଙ୍କର କ୍ୟାଫେ ଷ୍ଟାଇଲର କୋଲ୍ଡ କଫି ରେଡ଼ି ହେଇଯିବ ୱିଦାଉଟ୍ ମଚ୍ ଏଫର୍ଟ। ତ ଆଉ ଆଇସ୍କ୍ରିମ୍ଟା ଖାଲି ଆଡ଼୍ କରିଦେବେ, ଦେଖିବେ ମାନେ ଫେଣଟା ବି ଯେଉଁ ହୁଏ ନା କୋଲ୍ଡ କଫିର, ସେଇଟା ବି ଆରାମସେ ବନିଯାଏ ଆଉ ବହୁତ କ୍ରିମି କ୍ରିମି ଲାଗେ। ଆଉ ମୁଁ ଯେହେତୁ ଆଇସ୍କ୍ରିମ୍ ଆଡ଼୍ କରିଛି ନା, ମୁଁ କିଛି ଏକ୍ସଟ୍ରା ସୁଗର ଆଡ଼୍ କରିନି। ଆପଣଙ୍କର ଯଦି ପସନ୍ଦ, ସୁଗାରର ପାଉଡ଼ର କିଛି ଆଡ଼୍ କରିଦେବେ। ଯଦି ପସନ୍ଦ, ଉପରୁ ଗୋଟେ ଗୋଟେ ସ୍କୁପ୍ ଆଇସ୍କ୍ରିମ୍ ଆଡ଼୍ କରିଦେବେ। ଡ୍ରାଇ ଫ୍ରୁଟ୍ସ ଯଦି ପସନ୍ଦ ଆଡ଼୍ କରିପାରିବେ, ନହେଲେ ନାହିଁ। ମୁଁ ଏଇଠି ଗୋଟେ ଗୋଟେ ସ୍କୁପ୍ ଖାଲି ଆଇସ୍କ୍ରିମ୍ ଆଡ଼୍ କରିଛି। ଆଉ ଏଇଠି ଦେଖନ୍ତୁ, ଫିସ୍ ବି ଆମର ଗୋଟେ ସାଇଡ଼୍ ଅଲମୋଷ୍ଟ ହେଇଗଲାଣି, ତ ମୁଁ ତାକୁ ଲେଉଟେଇ ଦେଉଛି ଆର ସାଇଡ଼୍କୁ। ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରୁଛି, ତ ମସଲା ବି ଭଲସେ କୋଟିଂ ହେବ, ମାଛ ବି ଭିତରୁ କୁକ୍ ହେବ ପୁରା ଭଲସେ। ତ ମାଛ ମସଲା ଫ୍ରାଇକୁ କୋଲ୍ଡ କଫି ଜମିଗଲା ପୁରା। ମୁଁ ଯାଉଛି ଟ୍ରେରେ, ଏପର୍ଯ୍ୟନ୍ତ ବହୁତ ଜୋରେ ଖରା ହେଉଛି ବାହାରେ, ତ ମୁଁ ଯାଉଛି ନେଇକି ଏସି ଭିତରେ ଆମେ ରିୟାନ ଶୋଇଛି, ତ ତା ପାଖରେ ବସିକି ଦୁଇ ଜଣ ଯାକ ଏନ୍ଜୟ କରିବୁ, ଏସି ରେଷ୍ଟୁରାଣ୍ଟର ଫିଲିଂ ନେବୁ।
A few moments later.
ପତିଦେବଙ୍କୁ ମୁଁ କହିଲି ହେଉଛି, ଦେଖିଲ, ମୁଁ ତୁମକୁ ଘରେ ବସେଇ ବସେଇ ସଣ୍ଡେରେ ନେଇକି ଗଲି ଡେଟ୍ରେ, ତା ବି ଏସି ରେଷ୍ଟୁରାଣ୍ଟରେ ବସେଇକି ଡେଟ୍ କରିକି ନେଇକି ଆସିଲି। ହଜବେଣ୍ଡ କହିଲେ, ଡେଟ୍, ଏସି ରେଷ୍ଟୁରାଣ୍ଟ, ସେଗୁଡ଼ା କ'ଣ? ମୁଁ କହିଲି, ଏସି ଲାଗିଥିଲା ଘରେ, ତଳେ ବସିଲେ ଆରାମସେ ଗ୍ରିଲ୍ଡ ଫିସ୍ ସହିତ କୋଲ୍ଡ କଫି, ପିଆଜ ସହିତ ଏନ୍ଜୟ କଲ, ବସିକି ଷ୍ଟାର୍ଟର ପାର୍ଟି କଲ, ତା ବି ଏସି ତଳେ ବସିକି, ଆଉ ସେଇଟା ଏସି ରେଷ୍ଟୁରାଣ୍ଟ ବାଲା ଡେଟ୍ ହେଲାନି ଆଉ କ'ଣ ହେଲା? ତ ବାକି ଆପଣମାନେ କମେଣ୍ଟ କରିକି କହିବେ। ଯେତେବେଳେ ବେବି ହେଇଯାଏ ନା, ବେବି ହେଇସାରିଲା ପରେ ଏମିତି ଗୋଟେ ଗୋଟେ ମଝିରେ ମଝିରେ ଗୋଟେ ଗୋଟେ ହଜବେଣ୍ଡ ୱାଇଫ୍ଙ୍କର ଆଟଲିଷ୍ଟ ଘରେ ହଉ, ଏସି ହଉ ବା ବିନା ଏସିରେ ହଉ, କ୍ୟାଣ୍ଡେଲ୍ ଲାଇଟ୍ ହଉ ବା ଲାଇଟ୍ରେ ହଉ, ବାକି ବସିକି ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିକି କଥା ହେଇ ହେଇ ମିଶିକି ଖାଇବା ପାଇଁ ଆଉ ଟାଇମ୍ ମିଳେନି। ମାନେ ବହୁତ ରେୟାର ହେଇଯାଏ ସେ ଜିନିଷଟା, କାହିଁକିନା ବେବି ହେଲା ପରେ ଜଣେ ବେବି ପାଖରେ ଆଭେଲେବୁଲ୍ ସବୁବେଳେ ରହିବାକୁ ପଡ଼େ, ଆଉ ଜଣେ ଖାଏ। ତ ଆମେ ତ ପ୍ରାୟ ବେବି ହେଇସାରିଲା ପରେ 6 ମନ୍ଥ ପରେ ବୋଧେ ଏମିତି ଦୁଇ ଜଣ ବସିକି ଖାଇଲୁ, ତା ବି ଭାଗ୍ୟକୁ ରିୟାନ୍ସ ଶୋଇଥିଲା ବୋଲି। ବଟ୍ ମୋ ମତରେ ଏମିତି ବେଳେବେଳେ ମଝିରେ ବସିକି ଖାଇବା କଥା, ତାକି ମାନେ ଦୁଇ ଜଣଙ୍କ ଭିତରେ କନଭରସେସନ୍ ଆଟଲିଷ୍ଟ ହେବ, କାହିଁକିନା 6 ମନ୍ଥ ହେଇଗଲାଣି, ଆମ ଦୁଇ ଜଣଙ୍କ ଭିତରେ ବହୁତ କମ୍ କନଭରସେସନ୍, ଯେତିକି ଦରକାର ସେତିକି। ମାନେ ଖାଲି ଖାଇବା ବେଳେ ଆସ ଖାଇବ, ନହେଲେ କେଉଁଟା ଦରକାର ହେଲେ ନିଅ, କେଉଁଟା ଦରକାର ହେଲେ ତା ନେଇକି ଆସ। ବାକି ଗ୍ରୋସରୀ ଆଣିବା ପାଇଁ ତ ଆମେ ହ୍ୱାଟ୍ସଆପ୍ ହିଁ ୟୁଜ୍ କରୁ ଦୁଇ ଜଣ ଯାକ। ମାନେ ମୁଁ ହ୍ୱାଟ୍ସଆପ୍ରେ ତାଙ୍କୁ ମେସେଜ୍ କରିକି ରଖିଥିବି, ଏଇ ଗ୍ରୋସରୀ ଦରକାର, ସେ ଯେତେବେଳେ ନେକ୍ସଟ ଟାଇମ୍ ମାର୍କେଟ ଯିବେ ନେଇକି ଆସିବେ। ବାକି ଆପଣମାନେ ଏମିତି କରନ୍ତି କି ନାହିଁ ମୋତେ ଜଣେଇବେ। ଏତିକି ହିଁ ମାନେ ତାଙ୍କ ମୋ ଭିତରେ ଏତିକି ହିଁ କନଭରସେସନ୍ କି ରିୟାନ୍ସ ଗାଧେଇବ, ରିୟାନ୍ସ ଏବେ 2 କଲା, ରିୟାନ୍ସ 1 କଲା, ରିୟାନ୍ସକୁ ଖାଇବାକୁ ଦେବି, ରିୟାନ୍ସକୁ ନେଇକି ଯିବି, ଏସବୁ କନଭରସେସନ୍ ଛଡ଼ା ଆଉ କିଛି ହଉ ହିଁ ନଥିଲା। ବଟ୍ ଆଜି ଟିକେ ବସିକି, ଯେହେତୁ ରିୟାନ୍ସ ଶୋଇପଡ଼ିଥିଲା, ଶାନ୍ତିରେ ବସିକି ଦୁଇ ଜଣ ଯାକ ଖାଇଲୁ। ଯାହା ହେଲେ ବି କିଛି ନା କିଛି, କିଛି ବି ଟପିକ୍ ହଉ, ବଟ୍ କିଛି ତ ଅଲଗା କନଭରସେସନ୍ ହେଲା ଆମ ଦୁଇ ଜଣଙ୍କ ଭିତରେ।
ରିଓ, ରିଓ, କ'ଣ ଚାଲିଛି? ଖେଳିବାକୁ ଜିନିଷ ଦିଆହେଇଛି, ପାଟିରେ ପୁରେଇକି, ସବୁ ପାଟିରେ ପୁରେଇକି ନା କ'ଣ କରୁଛୁ ତୁ? ହେଁ, ଦୁଷ୍ଟ ବହୁତ ହଉଛୁ ରିଓ। ମାଡ଼ ଖାଇବୁ କି? ମାଡ଼ ଖାଇବୁ? ଦୁଷ୍ଟ ନାଇଁ, ବସିକି ଖେଲ। ହଁ, ଏମିତି ଏମିତି କରିକି ଖେଲ, ଏମିତି ଏମିତି ହାତରେ। ନା, ଏଟା ଖାଇବା ଜିନିଷ ନୁହଁ। ଏମିତି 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 କର କର। ଆଉ ଏ ମ୍ୟୁଜିକ୍ ବକ୍ସର ମ୍ୟୁଜିକ୍ ବଜାଉନ। ଏ ନିଅ, ଏ ନିଅ, ମ୍ୟୁଜିକ୍ ବକ୍ସର ମ୍ୟୁଜିକ୍ ବଜାଅ। ଏ ନିଅ, ନିଅ। ଟିଂ ନିଂ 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 ନିଂ।
ରିଉ, ରିଉ ଧନ, ରିଉ ଧନ, ନା ଲୋ, ନା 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 ଲୋ, ପ୍ଲିଜ୍ ପ୍ଲିଜ୍ କାନ୍ଦନି, ପ୍ଲିଜ୍ କାନ୍ଦନି, ପ୍ଲିଜ୍ କାନ୍ଦନି, ନାଇଁ ଲୋ ନା। ମୁଁ କ'ଣ ବାଡ଼ଉଛି ଦେଖି ତତେ? କାନ୍ଦୁଛୁ? ପାଉଡର ନ ଲଗେଇଲେ, ଲୋସନ ଲଗେଇଲେ ସ୍କିନ୍ କ'ଣ ହବ? ସେମିତିରେ ତ ତୋ ସ୍କିନ୍ ପୁରା ଡେଲିକେଟ୍ ସ୍କିନ୍, ପୁରା ସବୁ ଇନଫେକ୍ସନ୍ ହେଇଯିବ ନା ନାଇଁ? ମାମା ତୋର କେୟାର ନେଉଛି ନା ନାଇଁ? ମାମା ଯଦି କେୟାର ନ ନେବ ତୋ ସ୍କିନ୍ କ'ଣ ହବ ଜାଣିଛୁ? ଖରାପ ହେଇଯିବ ସ୍କିନ୍। ତାପରେ ମୋ ପୁଅ କ'ଣ କରିବ? କେତେ କାଟିବ ମୋ ପୁଅକୁ, ରିଉକୁ କେତେ କାଟିବ ଜାଣିଛ? ଆଉ ଡ୍ରେସ୍ ପିନ୍ଧିକି ରେଡି ହେଇକି ସିନା ତଳକୁ ଯିବ, ନହେଲେ ସମସ୍ତେ କହିବେ ଗନ୍ଧିଆ ରିଉ, ଗନ୍ଧିଆ ରିଉ, ଗନ୍ଧିଆ ରିଉଟା, ଗନ୍ଧିଆ ରିଉଟା। ଏଇ ଦେଖ, ଏଇଠି ଦେଖ, ଭିଡ଼ିଓ ଚାଲିଛି। ଏଇଠି ଦେଖ, କିଏ କିଏ କାନ୍ଦୁଛି ଏଠି? କିଏ କାନ୍ଦୁଛି? ହେଇଗଲା, ହେଇଗଲା, ରେଡି ରେଡି।
ରିଉ, ଏବେ ଖୁସି? ଏବେ ଖୁସି ତ? ହଁ, ବୁଇ ବୁଇ ଯିବା, ଖୁସି ତ ଏବେ? ହାପି ରିଉ, ହାପି? ଚାଲ ଚାଲ ଯିବା। Riu happy? Riu happy? ତ ରିୟାନ୍ସ ଫ୍ରେଣ୍ଡସ୍ ବୁଲି ବୁଲି ଶୋଇପଡ଼ିଲା। ବାହାରର ପବନ ବାଜିଲା ସନ୍ଧ୍ୟାବେଳେ, ବାହାର ତଳେ ବଢ଼ିଆ ପବନ ଦେଉଛି, ତ ପବନ ବାଜିଲେ ସେ ଟିକେ ଶୋଇପଡ଼େ। ଯେଉଁଦିନ ନିଦ ଭଲସେ କମ୍ପ୍ଲିଟ୍ ହେଇନଥିବ, ଚିଡ଼ଚିଡ଼ ହେଉଥିବ, ମୁଁ ଆଟଲିଷ୍ଟ ସେଇଦିନ ତ ବାଧ୍ୟରେ ତଳକୁ ଗାଡ଼ିରେ ବସେଇକି ନିଏ। ସେ ପବନ ବାଜୁ ବାଜୁ ଧୀରେ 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 ଶୋଇପଡ଼େ। ତାକୁ ଆଣିକି ଘରେ ଶୋଇଦିଏ। ଆଟଲିଷ୍ଟ 1 ଆୱାର ଭଳିଆ ସେ ଶୋଇପଡ଼ୁଛି। ତ ସେ ଭିତରେ ମୋର ଡିନର ଫିନର ପ୍ରିପାରେସନ୍ ହେଇଯାଉଛି। ଆଜି ସେମିତି କିଛି ଡିନର ନାହିଁ, କାହିଁକିନା ହେଭି ଖାଇଦେଇଛୁ, ଫିସ୍ ଗୁଡ଼ାକ ହେଭି ଜାଣିଥିବେ। ବାକି କାଲି ହେଉଛି ରିୟାନ୍ସର ଅନ୍ନପ୍ରାଶନ, ତ ସେଥିପାଇଁ କିଛି ମାନେ ସେମିତି କିଛି ଜାକଜମକରେ ଅନ୍ନପ୍ରାଶନ ହୁଏନି, ବାସ୍ ତାକୁ କ୍ଷୀରି ବନେଇକି ଖୋଇବା କଥା। ବଟ୍ ଯେହେତୁ ଗୋଟେ ସ୍ପେଶାଲ ଡେ, ମେମୋରି ତ ରହିବ ଜୀବନ ସାରା ପାଇଁ, ତ ସେଥିପାଇଁ ତା ପାଇଁ ମୁଁ କିଛି ବାଏ କରିଥିଲି। ରିୟାନ୍ସର ଏଇଟା କୁର୍ତ୍ତା ନେଇଛି ମୁଁ, ଏଇଟା ଆମାଜନରୁ ନେଇଛି। ଆପଣଙ୍କୁ ଯଦି ଲିଙ୍କ୍ ଦରକାର ଡେସ୍କ୍ରିପସନ୍ ଚେକ୍ କରିନେବେ। କୁର୍ତ୍ତାଟା ବହୁତ ବଢ଼ିଆ ଅଛି, ପୁରା ପିଓର କଟନର ଅଛି ଆଉ ବହୁତ କମ୍ ପ୍ରାଇସ୍, ଅଣ୍ଡର 500ରେ। ତା ସହିତ ଏଇଟା ବି ପୁରା ପିଓର କଟନର ପାଇଜାମାଟା। ତ ଏଇଟା ପିନ୍ଧିକି ତାକୁ ଖିଚଟା କରାହେବ। ତ ତା ବାପା ତା ଡ୍ରେସ୍ ଦେଖିକି କହିଲେ ମୁଁ ମୋ ପୁଅ ସହିତ ଏଗେନ୍ ମ୍ୟାଚିଂ ପିନ୍ଧିବି। ତ ତାଙ୍କ ପାଇଁ ପୁଣି ସର୍ଚ୍ଚ କଲି, ସର୍ଚ୍ଚ କଲି, ବହୁତ ସର୍ଚ୍ଚ କଲି, ଏକ୍ଜାକ୍ଟ ମାନେ ରିଉ ଭଳିଆ କୁର୍ତ୍ତା ହଜବେଣ୍ଡଙ୍କ ପାଇଁ ମିଳିଗଲା, ତା ବି କଟନର।
ଦେଖନ୍ତୁ, ପୁରା ମ୍ୟାଚିଂ, ଦୁଇଟା ଯାକ ପୁରା ମ୍ୟାଚିଂ ହେଉଛି, ଟିକେ ବି ଏପଟ ସେପଟ ନାହିଁ। ଡିଜାଇନ୍ ବି ମ୍ୟାଚିଂ, କଲର୍ ବି ମ୍ୟାଚିଂ, ଦୁଇ ଜଣଙ୍କର ହେଇଗଲା। ତାପରେ ଭାବିଲି ଦୁଇ ଜଣ ଯେହେତୁ ମ୍ୟାଚିଂ ପିନ୍ଧିବେ, ମୁଁ ବି ଗୋଟେ ନେଇଯାଉଛି ସେଇ କଲର୍ର। ସେଇ କଲର୍ର ନେବି ବୋଲିକି ଏତେ ସାରା ଶାଢ଼ୀ ମୁଁ ବାଏ କଲି। କେବେଠୁ 2 ମାସ ପୂର୍ବରୁ ବୋଧେ ମୁଁ ପ୍ଲାନ୍ କଲିନି। ଏତେ ସାରା ଶାଢ଼ୀ ବାଏ କଲି, କେଉଁଟା ବି କଲର୍ ସହିତ ମ୍ୟାଚ୍ ହେଲାନି। ଆଉ ଲାଷ୍ଟକୁ ଗୋଟେ ଦେଖିଲି ବ୍ଲକ୍ ପ୍ରିଣ୍ଟର ଶାଢ଼ୀ। ମୋତେ ଆଜିକାଲି ବ୍ଲକ୍ ପ୍ରିଣ୍ଟ ଶାଢ଼ୀ ବହୁତ ପସନ୍ଦ ଆସୁଛି। ଏଇଟା ଦେଖନ୍ତୁ, ଗୋଟେ ଅରେଞ୍ଜ କଲର୍ର ନେଇଛି। ଏଇଟା ଆପଣଙ୍କୁ ଭିଡ଼ିଓରେ ବହୁତ ସୁନ୍ଦର ଦେଖାଯାଉଛି, ବଟ୍ ଲାଇଟ୍ ଅରେଞ୍ଜ ଦେଖାଯାଉଥିବ। ଦେଖନ୍ତୁ, ତାଙ୍କର ଡିପ୍ ଅରେଞ୍ଜ ହେଇଯାଉଛି, ମୋର ଲାଇଟ୍ ଅରେଞ୍ଜ। ମୁଁ ସବୁବେଳେ ମାନେ ଯେତେ ବି ମ୍ୟାଚ୍ କରିବାକୁ ଚାହିଁଲେ ତାଙ୍କ ଦୁଇ ଜଣଙ୍କ ସହିତ ମୁଁ ମ୍ୟାଚ୍ ହିଁ ହେଇପାରୁନି। ବଟ୍ ଫିର୍ ବି ଭାବିଲି ଚଳେଇଦେବା। ଏଇଟା ଗରମ ବି ଏତେ ଜୋରେ ହେଉଛି, କାମ ବି କାଲି ଯାହାହେଲେ କରିବାକୁ ପଡ଼ିବ, କ୍ଷୀରି ଫିରି ବନେଇବାକୁ ପଡ଼ିବ। ତ ଭାବିଲି ଏଇଟା ସୁଇଟେବୁଲ୍ ହେବ। ଏଇଟା ଆପଣଙ୍କୁ ଭିଡ଼ିଓରେ ଏତେ ସୁନ୍ଦର ଦେଖାଯାଉଛି ନା, ମୋତେ ବି ଫଟୋରେ ଏତେ ସୁନ୍ଦର ଦେଖାଯାଉଥିଲା ଆମାଜନରେ। ବଟ୍ ମାନେ ପ୍ରାଇସ୍ 1000, ମାନେ 999, 999 ପଡ଼ିଛି, ବଟ୍ ତା ପ୍ରାଇସ୍ ଅନୁସାରେ ମୋତେ ଇଏ ଭଲ ଲାଗୁନି। ଯଦି 500, 600 ହେଇଥାନ୍ତା, ଦେନ୍ ମୋତେ ଭଲ ଲାଗିଥାନ୍ତା। ବଟ୍ ଯାହା ବି ହଉ, ଅର୍ଡ଼ର ତ କରିଛି, ଆଉ ଲାଷ୍ଟ ମୋମେଣ୍ଟ ହେଇଗଲାଣି ଆସିକି, ତ ଆଉ କିଛି କରିବି ହେବନି। ଏଇଟା ବହୁତ ଲେଟ୍ରେ ଆକ୍ଚୁଆଲି ଡେଲିଭର ହେଲା। ପ୍ରଥମେ ଅର୍ଡ଼ର କରିକି ଆପେ ଆପେ କେମିତି ସେଲର ସାଇଟ୍ରୁ କ୍ୟାନସଲ୍ ହେଇଗଲା, ତାପରେ ଆସିକି ଲେଟ୍ରେ ପହଞ୍ଚିଲା। ତ ମୁଁ ଭାବିଲି ଆଉ କିଛି ଅପସନ୍ ହିଁ ନାହିଁ। ମୁଁ ଭାବିଥିଲି ଏଇଟା ବହୁତ ଭଲ ଆସିବ, ତ ଆଉ କିଛି ଅର୍ଡ଼ର କରିବାକୁ ପଡ଼ିବନି। ଏହା ସହିତ ହ୍ୱାଇଟ୍ କଲର୍ ଗୋଟେ କ୍ରପ୍ ଟପ୍ ଅଛି, ତାକୁ ପେୟାର କରିଦେବି। ଆଉ ବାକି ରହିଲା ଡେକୋରେସନ୍। ଏଇଠି ସୋଫାକୁ ହଟେଇକି ଏ ଯେଉଁ ହ୍ୱାଇଟ୍ ୱାଲ୍ ଅଛି, ସେଇଠିକି ଗେଣ୍ଡୁ ଫେଣ୍ଡୁ ଯେଉଁ ଆର୍ଟିଫିସିଆଲ ଫ୍ଲାୱାର ଅଛି ମୋ ପାଖରେ, ତା ସହିତ କିଛିଟା ଆଣିଛି ଅନ୍ନପ୍ରାଶନର, ଆମାଜନରୁ ଯେଉଁ ମିଳେ ନା ଫଟୋ ସୁଟ୍ ପାଇଁ। ଗୋଟେ ସେଟ୍ ଅଛି ପୁରା, ଏଇଠି ଦେଖେଇଦେବି ମୁଁ ପିକ୍ଚରଟା। ଅନ୍ନପ୍ରାଶନ ଲେଖା ହେଇଥିବ, ତା ସହିତ ଷ୍ଟିକ୍ ଗୁଡ଼ାକ ଯେଉଁ "Ready to eat, ready to eat rice" ଏମିତି ଯେଉଁ ସବୁ ଲେଖା ହେଇଥାଏ ନା, ଏଇଟା ଆପଣ କାଲି ଭିଡ଼ିଓରେ ଦେଖିପାରିବେ। ଫିର୍ ବି ମୁଁ ଦେଖେଇଦେଉଛି ଆପଣଙ୍କୁ। ଏଇଟା ଅନ୍ନପ୍ରାଶନର ବ୍ୟାନରଟା। ଏଇଟା ଦେଖନ୍ତୁ, ଏଥିରେ ସବୁ ଅଛି। ତାକୁ ସେଟ୍ କରିକି କାଲି ଲଗେଇବି। ଆଜି ଭାବିଥିଲି ସବୁ କିଛି କରିଦେବି, ବଟ୍ ଆଜି ଦିନ ସାରା ବହୁତ ହେକ୍ଟିକ୍ ହେଇଯାଇଛି। ଆଜି ରିୟାନ୍ସ ବହୁତ ହି କ୍ରାଙ୍କି ଥିଲା, ଦିନ ସାରା ତ କିଛି କରେଇଦେଲାନି। କାଲି ସକାଳୁ ଉଠିକି ସବୁ କାମ କରିବି। ଆଉ ବାକି ଆପଣମାନେ ଦେଖିପାରିବେ ଅନ୍ନପ୍ରାଶନ ଭ୍ଲଗ୍ରେ। ଆଜିର ଭ୍ଲଗ୍ କେମିତି ଲାଗିଲା, ରେସିପି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ ଭିଡ଼ିଓ ଯଦି ଭଲ ଲାଗିଛି। ଆଉ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଏମିତି ଭ୍ଲଗ୍ ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି, ବାଏ ବାଏ ସମସ୍ତଙ୍କୁ, good night and take care.